ଓ କି ସିନେରୀ ଭାଇ, ମସ୍ତ ଲାଗୁଛି ସିନେରୀ।
देखा तैनू पहली पहली बार वे।
ତମ ନାଁ କିସ ମାମା? ତମେ ଦେଖିଲା ଲାଗୁଛି।
ମୋ ନାଁ ନାଗିନା।
ଫାଇନାଲ ସାଙ୍ଗମାନେ, ମୁଁ ହଡ ଡ୍ୟାମ୍ ପାଖରେ ପହଞ୍ଚିଗଲି। ଭାଗ୍ୟର କଥା, ଆକ୍ଚୁଆଲି ଆମେ ଏପଟେ ଆସିନଥାନ୍ତୁ। ପୁରା ଶାନ୍ତି ଲାଗିବ ପୁରା। ତମ ନାଁ କିସ?
ରୀନା।
ରୀନା, ଆଜି ଡ୍ରେସ୍ ବହୁତ ସୁନ୍ଦର ଦେଖାଯାଉଛି।
ଝିଅ ନୁହେଁ ତୁ ଅପ୍ସରୀ।
जोहार गे सभी को।
तो आज का ହିରୋଇନ୍, ଆଜିର ହିରୋଇନ୍ ଅଛନ୍ତି ମ୍ୟାଡ଼ାମ।
ଓ ଆଚ୍ଛା।
हम गाली नहीं दे रहे आपको। କଣ କହିବି, ସେ ଓଡ଼ିଆ ବୁଝିପାରନ୍ତିନି ତ। ଭାଇ, ବଢ଼ିଆ ସେ କରିଗଲା।
ଓକେ, ବଢିଆ ସେ କରିଗଲା।
ତୁମେ ଯେ କହିଥିଲ ତୁମେ
देखा तैनू पहली पहली बार वे।
हाँ, लगता है ये हीरोइन आपके प्यार में गिर गई।
ତୁମେ ଯେ କହିଥିଲ ତୁମେ ଘର ଚାଲିଯିବ।
मैं तो कुछ और ही समझ रहा था।
ପଳେଇବ ପା ଘରକୁ, ଭଲ ରଖିବ, ବଢ଼ିଆ ସେ କରିବ ହେଲା। ହଁ।
कब ले जाना अच्छा?
Madam ji, best of luck.
Best of luck. हम लोग को विश कीजिए, हम लोग अच्छे से शूटिंग कर पाए और गाना जल्दी से ट्रेंडिंग हो जाए।
ଚାଲ ଚାଲତେ। ରଙ୍ଗୀନ ରଙ୍ଗୀନ କଣ ଦେଖାଯାଉଛି? ଓ ସରି, ବ୍ଲାକ୍ ଚଷମାଟା ପିନ୍ଧିଛି, ରଙ୍ଗୀନ ରଙ୍ଗୀନ ଦେଖାଯାଉଛି କହୁଛି। ତ ଫାଇନାଲ ସେମାନେ ଆମର ଗାର୍ଲସ ବି ସମସ୍ତେ ରେଡି। କଣ କହିବି, ଏପଟେ ତ ଆମର ଝିଅ ଦେଖୁଥିବେ, ମୋ ଭାଣିଜୀ ହବ ସିଏ, ମାନେ ଯିଏ ସାର୍ଙ୍କର, ମାନେ ଆମର ସାର୍ଙ୍କର ଝିଅ, ମାନେ ଯିଏ ପ୍ରଡ୍ୟୁସର ଅଛନ୍ତି ଚ୍ୟାନେଲରେ। ତୁ କେବେ ମାମା ଆଇଲୁ ହଷ୍ଟେଲରୁ?
କାଲି।
ତୋ ନାଁ ଟିକେ କହିଦେ।
ଲଭଲି।
ଲଭଲି, ଲଭଲି କଣ? ଏ ଦି ଜଣ ଭାଇ ଭଉଣୀ। ଖରା ହଉଛି ନା, ଖରାରେ ଚାଲି ଆସି ସୁଟିଂ ଦେଖିଥିବେ ଆଉ ନା। ଆଉ ଏପଟେ ଆମର କିଏ ଅଛି ତ, ଏଇଟା ଦେଖିପାରୁଥିବେ ଗାଡି। ତମର ଆଗେ ସେପଟେ ଟିକେ ଅନେଇ ଦିଅ। ହଁ, ଅନ୍ଧାର ହେଇଗଲା ସେ ଲାଇଟ୍। ତମ ନାଁ କିସ ମାମା? ତମେ ଦେଖିଲା ଲାଗୁଛି।
हाय हाय, इतना सुकून।
ହଁ, ଦେଖିଥିଲେ।
କୋଉଠି ଦେଖିଥିଲି?
ମାମୁଁ ଘର ପାଖରେ।
ଓହୋ, ଆଚ୍ଛା।
देखो कैसे बत्तीसी दिखा रहा है ससुरा।
ତମ ନାଁ କିସ?
ସରିତା।
ସରିତା, ମତେ ସାବିରା ସାବିରା କହୁଛି ତାକୁ। ତ ଚାଲନ୍ତୁ, ସୁଟିଂ ପାଇଁ ସମସ୍ତେ ବ୍ୟସ୍ତ ହେଲେ, ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ହେଲେ କହୁଛି, ବ୍ୟସ୍ତ ହେଲେଣି ସମସ୍ତେ। ୟା ପରେ ଆଙ୍କର ସୁଟ୍ ଯିବ। ତ ସେପଟେ ସୁଟିଂ ଚାଲିଛି, ଓନ୍ଲି ବଏଜ୍ ଆଉ ହିରୋଇନ୍ ମାନଙ୍କର ସୁଟିଂ ଚାଲିଛି। ତ ଆକ୍ଚୁଆଲି ଏଠି ଗୋଟିଏ ଗଛ ବହୁତ ସାରା ଗଛ ଅଛି। ତ ସେପଟେ ପ୍ରବଳ ଖରା ହେଉଛି, ସେଥିପାଇଁ ପିଲାମାନେ ଏଇଠି ସମସ୍ତେ ରେଷ୍ଟ କରୁଛନ୍ତି। ତାଙ୍କର ସୁଟ୍ ହେଲେ ସେମାନେ ଯିବେ ଆଉ ସେଠାରେ ସୁଟିଂ କରିବେ। ତ ଚାଲନ୍ତୁ, ପିଲାମାନଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା। ଆଉ ଖରାରେ ଯିବା, କେମିତି କ'ଣ ଲାଗୁଛି ଦେଖିବା। ଓକେ, ସମସ୍ତେ ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ସୁଟିଂ ଦେଖିବା ସାଙ୍ଗମାନେ, କେମିତି କ'ଣ ସୁଟିଂ ହେଉଛି ଆମର ହୋ ଗୀତ, ମାନେ ଆଦିବାସୀ ଗୀତ କେମିତି ସୁଟିଂ ହେଉଛି ଆଉ ଚୌଧୁରୀ ଭାଇ ଡାଇରେକ୍ସନ୍ କେମିତି ଦେଉଛନ୍ତି, କରିବାକୁ କେମିତି କରୁଛନ୍ତି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି ଭିଡ଼ିଓ ଆଉ ଜଣାଇବେ। ଓକେ।
Actually step ऐसा है, 1, 2 and 3 and 4, okay, 5, 6, 7, 8।
सब टू टू हो रहा है।
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ସର୍ଟ ନେବା, ଦେଖିଦିଅନ୍ତୁ କି ଆପଣମାନେ ରେଡ଼ି ହେଇଛନ୍ତି ସମସ୍ତେ। बहुत ही खतरनाक धूप है ଭାଇ, ବହୁତ ଖରା ଲାଗୁଛି। ସାର୍, କେମିତି ସୁଟିଂ ଚାଲିଛି?
ବହୁତ ଭଲ।
ବହୁତ ଭଲ ନା?
ବିନ୍ଦାସ।
ଆପଣ ବିନ୍ଦାସ ରୁହନ୍ତୁ।
ବିନ୍ଦା ଚାଲିବ।
ବାସ୍, ସୁଟିଂ ଫୁଟେଜ ସବୁ ଦେଖ। ଖାଇଥିବ ତ? କ'ଣ କରିବା ଆଉ? କ'ଣ କରିବି? ଖାଇଥିଲ? କ'ଣ ଖାଇଲ?
ଆଲୁ ଚପ୍।
ଆଉ?
ଆଲୁ ଚପ୍ और କଦଳୀ।
କଦଳୀ। ସେ କଦଳୀକୁ କଦଳୀ ଟିକେ କ'ଣ କହିବି? ଘର କୁଆଡ଼େ ଟିକେ କହିଦିଅ ଟିକେ, ଭିଉଅର୍ସ ମାନଙ୍କୁ କହିଦିଅ ଟିକେ, ମାନେ ତମ ଘର କୁଆଡ଼େ? आपका घर गाँव किधर है? कहाँ के हैं आप?
चाईबासा, झारखंड।
चाईबासा, झारखंड। भाई साहब, इतना दूर से आते हैं, हमारे उड़ीसा में शूटिंग कर रहे हैं, खुशी की बात है। हम तो हो एक्चुअली ये भी हमारा कास्ट का है। सिंह है ना आपका? क्या है? पूर्ति?
लामे।
लामे, लामे सब टाइटल है बहुत सारा। हमारे कास्ट में बहुत सारा कास्ट है।
120, 26 कितना?
126 हम भी देखे थे। 126 में कितना था?
बहुत सारा।
बहुत सारा है। क्या क्या पूर्ति है, सोए है और गिन तो नहीं पाएंगे, जितना याद है बोल रहे हैं।
गिन पाएंगे अभी?
सिंह है और सब है, हेम्ब्रम है, बिरुआ, बिरुली, बोईपाई, कितना बहुत सारा टाइटल है भाई ना, सच में।
आपका क्या है? मुंडा?
हमारा ये सिंह।
सिंह। मानसी का भी सिंह ना?
हाँ, इसलिए मेरा चैनल का नाम दिया है, ब्लॉग चैनल का नाम दिया है सिंह ब्लॉगर मुना। अभी स्पॉट में सब कुछ छोड़ के जा रहे हैं डायरेक्ट घर। घर तो नहीं जाएंगे, भद्रक जाएंगे। उसके बाद क्या होता है देखते हैं। ठीक है, बहुत धूप भी हो रहा है, हम यहाँ से जल्दी निकलना चाहते हैं। ठीक है।
ମୋ ନାଁ ନାଗିନା।
ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ବାହାରି ସାରିଛୁ। ସତ କଥା, ଆକ୍ଚୁଆଲି ମନୁ ଭାଇକୁ ଆଉ ଆମର ଯେଉଁ ସୁଟିଂ ଚାଲିଛି, ସବୁ ପିଲାମାନଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ବାଧ୍ୟତାମୂଳକ ଯାଉଛୁ। ଯେହେତୁ କ'ଣ କହିବ ଆଉ, କାମଟା ଅଛି, କାମଟା କରିବା କଥା। ତ କ'ଣ କହିବି, ଏଇଭଳିଆ ଖୁସି ତ କେବେ ମିଳିବନି। ସତ କଥା, ଏଇଭଳିଆ ଏନ୍ଜୟ କରୁଥିଲୁ, ଫୋନ୍ ଆସିଲା ଭାଇ। ଚାଲନ୍ତୁ, କିଛି ନାହିଁ, ପୁଣି ନେକ୍ସଟ ସୁଟିଂ ଦେଖା ହବ। ଓକେ, ଚାଲ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ହଦଗଡ଼ ଡ୍ୟାମ୍ ପାଖରେ ପହଞ୍ଚିଗଲି। ଭାଗ୍ୟର କଥା, ଆକ୍ଚୁଆଲି ଆମେ ଏପଟେ ଆସିନଥାନ୍ତୁ। ଆକ୍ଚୁଆଲି ରାସ୍ତା ଆମେ ହଜିଗଲୁ, ସେଥିପାଇଁ ଏପଟେ ପଳେଇ ଆସିଲୁ। ତ ପଳେଇ ଆସିଲୁ, ତ ଦେଖିପାରୁଥିବେ ଡ୍ୟାମ୍ ବହୁତ ସୁନ୍ଦର ଲାଗୁଛି। ମାନେ ଏଇ ଜାଗାରେ ସୁଟିଂ କରିବ ପୁରା ବହୁତ ଭଲ ଲାଗିବ। ଟିକେ ଦେଖି ନିଅନ୍ତୁ ପୁରା ପ୍ଲେସ୍ଟା କେମିତି କ'ଣ ଅଛି। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଏଠୁ ବାହାରିବୁ। ତ ବହୁତ ଲେଟ୍ ବି ହେଇଗଲାଣି। ଫାଇନାଲ୍ ଆମେ ଆରପଟକୁ ଯିବା ପାଇଁ ଆମକୁ ନଦୀ ପାର କରତେ ପଡୁଛି। ଭାଇ, ବ୍ରେକ୍ ମାର।
ତମେ ଏତେ କେନ୍ତା?
ହଁ, ପ୍ରଭୁ ହଉଛନ୍। ଆମକୁ ପୁଣି ସେପଟକୁ ଯିବାକୁ ପଡ଼ିବ। ଦେଖୁଛ ଏତେ ପାଣି, ଏଇ ପାଣିରେ ଆମକୁ ମାନେ ପାର ହେବାକୁ ପଡ଼ିବ। ଆକ୍ଚୁଆଲି ସେପଟେ ଆମେ ବୁଲିକି ଯାଇଥାନ୍ତୁ, ବହୁତ ବାଟ ତ ଉପର ବାଟ ଏଲାଉ ନାହିଁ, ଛାଡୁନାହାନ୍ତି, ସେପଟେ ଗେଟ୍ ପଡ଼ିଛି। ତ ଚାଲନ୍ତୁ, ବର୍ତ୍ତମାନ ପ୍ୟାଣ୍ଟ ଟେକି ଆଉ ଚାଲିତେ ପଡ଼ିବ ଏଠି। ଆରମ୍ଭ କରିବା। ଆରାମସେ, ଆରାମସେ ଦେଖିବା, ଥଣ୍ଡା ସାଇନ କମାଲ ଦେଖିବା। ଆରାମସେ ଚାଲ, ଆରାମସେ। ଓହୋ। ଭାଇ ସାହେବ, ବହୁତ କଷ୍ଟରେ ଆମେ ଉଠେଇଛୁ ଗାଡ଼ି। ଆଉ ପାଣି ମଝିରେ ଗାଡ଼ି ନେଇକି ଆଇଲୁ ଭାଇ ସାହେବ। ମାନେ ବହୁତ ଥଣ୍ଡା ଲାଗୁଛି, ଏଇ ଖରାକୁ ଏଇ ପାଣି ବହୁତ ଥଣ୍ଡା ଲାଗୁଛି, ପୁରା ଶାନ୍ତି ଲାଗିବ ପୁରା। ଆକ୍ଚୁଆଲି ଆମେ କ'ଣ କହିବି, ସେ ଯେଉଁ ବିପଦ ଜାଗା ଆମେ ପାର ହେଇକି ଆସି ସାରିଲୁ। ବର୍ତ୍ତମାନ ଚାଲନ୍ତୁ ଯିବା। ତ ଏପଟେ ଟିକେ ସର୍ଟକଟ୍ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପିଲାଙ୍କ ପାଇଁ ହୋଟେଲ ଆସିଛୁ ମିଲ୍ ନେବା ପାଇଁ। ତ ସେପଟେ ସାର୍ ମିଲ୍ ବୋଧେ ଅର୍ଡ଼ର ଦେଉଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ହଦଗଡ଼ ଗେଟ୍। ସେପଟକୁ ଗଲେ ସେପଟେ ଡ୍ୟାମ୍ ପଡ଼ିବ। ତ ଟାଇମ୍ ବି ହେଇଗଲାଣି, ପିଲାମାନେ ବି ଖାଇବେ। ତ ବର୍ତ୍ତମାନ ଏଇଠି ସାର୍ ପାର୍ସଲ କରିକି ପଳେଇବେ, ଆମେ ଏପଟେ ପଳେଇବୁ, ସାର୍ ସେପଟେ ପଳେଇବେ ସୁଟିଂ ଜାଗାକୁ। ତ ଫାଇନାଲ୍ ସବୁ କିଣାକିଣି ସରିଯାଇଛି, ମିଲ୍ ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ସାର୍ ଏବେ ନେଇକି ଯିବେ। ତ ସେଠି ପିଲାମାନେ ସମସ୍ତେ ଖାଇବେ। ତ ଖାଇବା ସମୟ ବି ହେଲାଣି। ସନ୍ତୋଷ ଲୋଡ୍ କରିଦେଲାଣି ଖାଇବା। ବାସ୍, ହଉ ହଉ ହଉ, ଠିକ୍ ଅଛି, ଆରାମସେ ଯାଅ। ତ ଫାଇନାଲି ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଗରପଡ଼ାରେ ପହଞ୍ଚି ଯାଇଛୁ। ତ ଭାଇ ଏପଟେ ଅଛନ୍ତି, ଦେଖିପାରୁଥିବେ। ପୁରା ଅନ୍ଧାର ହେଇଗଲା। ଏପଟେ ସନ୍ତୋଷ। ତ ଆମ ସବୁ ପିଆ ପିଇ ସରିଗଲାଣି। ତ ଆମ ରୁମ୍କୁ ଯିବା ପାଇଁ ବାଟ ସେପଟେ।
ତ ଭାଇ ସେପଟେ ଯିବେ। ତ ପିଲାମାନଙ୍କର ସୁଟିଂ ସରିନି, ତ ସେଥିପାଇଁ ପୁଣି ଭାଇ ସେଠି ହେଲ୍ପ କରିବେ। ତ ସେ ନଥିଲେ ଏଠି କିଛି ହେବନି। ହଁ ଭାଇ, ହଁ। ତ ଠିକ ଭାଇ, ଭିତର ଭାଇ ଆସନ୍ତୁ। ହଉ ତାହେଲେ ଠିକ ଅଛି ଭାଇ, ଆସିବ। ବର୍ତ୍ତମାନ ଭାଇ ଆମକୁ ଛାଡ଼ିକି ଯାଉଛନ୍ତି। ତ ଭାଇ ଠିକ ଅଛି, ସୁଟିଂ ସରିଲେ ଫୋନ୍ କରିବ ହେଲା।
ହେଲମେଟ ହେଲା ବେଳେ ଗାଳି ଦେଲେ ଭଲ ଲାଗୁଛି।
ହଁ, ଟାଟା। ତ ସାଙ୍ଗମାନେ, ଏଇ ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଅଧିକାରୁ ଅଧିକା ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ତ ନିହାତି ଜଣାଇବେ, କାହିଁକିନା ବ୍ଲଗ୍ ଭିଡ଼ିଓ ମୋର କେମିତି ଲାଗୁଛି ଆପଣମାନଙ୍କୁ ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରିବେ, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଆଉ ଚାଲନ୍ତୁ, ଏଠି ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ଥରେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖା ହେବ। ରହିଲି, ଟାଟା, ଜୁହାର।